Hi students, welcome to SP Study Classes. Students, ଆଜି ଆମେ ସିମ୍ପଲ୍ ପ୍ରେଜେଣ୍ଟର ୟୁଜ୍ ଉପରେ ଡିସ୍କସନ୍ କରିବା ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ୟୁଜ୍ ଉପରେ ଡିସ୍କସନ୍ କରିବା ଯେ ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେ କିଭଳି ଭାବରେ ଆମେ ଯେ ସିମ୍ପଲ୍ ପ୍ରେଜେଣ୍ଟର ସେଣ୍ଟେନ୍ସକୁ ଆଇଡେଣ୍ଟିଫାଏ କରିପାରିବା, ଜାଣିପାରିବା ଏବଂ ତା'ର ଷ୍ଟ୍ରକ୍ଚର ଉପରେ ମଧ୍ୟ ଡିସ୍କସନ୍ କରିଥିଲେ ଯେ ପୂର୍ବ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଥିଲା। ଏଇ ଭିଡ଼ିଓଟି ମଧ୍ୟ ତାଠାରୁ ବହୁତ ଇମ୍ପୋର୍ଟାଣ୍ଟ ଯେ ସେ ଭିଡ଼ିଓର କନସେପ୍ଟକୁ ଆଧାର କରିକି ଆଜି ଆମର ୟୁଜ୍ ଗୁଡ଼ିକୁ ଆମେ କ'ଣ କରିବା ନା ମନେ ରଖିବା ଏବଂ ୟୁଜ୍ ଗୁଡ଼ିକ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କିନ୍ତୁ ସେ ପୂର୍ବ ଭିଡ଼ିଓରେ ଯେଉଁ କନସେପ୍ଟ ଦିଆଯାଇଥିଲା, ସେ କନସେପ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଷ୍ଟ୍ରକ୍ଚର ମଧ୍ୟ ବହୁତ ହେଲ୍ପଫୁଲ୍। ସେ ଷ୍ଟ୍ରକ୍ଚର, ସେ କନସେପ୍ଟ, ସେ ଦୁଇଟାକ ଯାହାର ହେଇଯାଇଛି, ଏ ଭିଡ଼ିଓ ନିଶ୍ଚିତ ତା'ର ଅତି ସହଜରେ ସେ ଏ ଭିଡ଼ିଓର କନସେପ୍ଟ ଗୁଡ଼ିକୁ ଅତି ସହଜରେ ମନେ ରଖିପାରିବ। ସେଥିପାଇଁ ସମସ୍ତଙ୍କୁ ଏତିକି ଅନୁରୋଧ, ପୂର୍ବ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁନି, କାହିଁକିନା ପୂର୍ବ ଭିଡ଼ିଓରେ ବହୁତ କିଛି ଭ୍ୟାଲୁଏବୁଲ୍ କଥା କୁହାଯାଇଛି ଯେ ଆଜି ଆମେ ସେ ସିମ୍ପଲ୍ ପ୍ରେଜେଣ୍ଟ ଅର୍ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ୟୁଜ୍ ଉପରେ ଡିସ୍କସନ୍ କରିବା। ଆମେ ଦେଖିଥିଲେ ଯେ ଗୋଟେ କାର୍ଯ୍ୟ ଯଦି କେତେ ଥର ରିପିଟ୍ ହେଇଛି ବା we don't know the repetition of the action, then we can say the starting time and ending time of any action. In that case, we can use also simple present or present indefinite. If regular action that will happen in our daily life, then we can also say that in that case we can use simple present or present indefinite. So, my dear students, look at the whiteboard. Then important points I will discuss with you, and these are the very helpful thing. And there are 12 uses of simple present. So these are very, very useful to you and also for your examination and in your daily life at the time of speaking. You can also use these structures in your talking. At the moment of talking, you can also use these rules. You can use also these rules and okay, my dear students, follow me. So ଆଜି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଅର୍ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଯାହା କହୁଛେ, ତାର ୟୁଜ୍ ଉପରେ ଡିସ୍କସନ୍ କରିବା। ସିମ୍ପଲ୍ ପ୍ରେଜେଣ୍ଟ, ତା ପୂର୍ବରୁ ଆମେ ଲେଖିଦେବା use of present simple. So ଆମର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କ'ଣ କ'ଣ ନା ଆମେ ଦେଖିବା present simple or present indefinite, ଯାହାକୁ ଆମେ କହୁଛେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ସୋ ଏଇ ଯେଉଁ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ରହିଲା, ତାହେଲେ ଆମେ ଜାଣିଛେ ଯେ we can't say the repetition of the action is infinite. We can't say how many times it has repeated any action. So in that case, we can use also present indefinite or present simple tense. So what is the structure we have also read? Now that the structure is subject plus V1 or V5 plus other word. This structure is very helpful. So first use ଆମେ ଯଦି ଦେଖିବା, ଫାର୍ଷ୍ଟ ୟୁଜ୍ ହେଉଛି habitual action. Habitual action. So habitual action means ଅଭ୍ୟାସଗତ କାର୍ଯ୍ୟ, ଅଭ୍ୟାସଗତ କାର୍ଯ୍ୟ। ତେବେ ଆମେ ଅଭ୍ୟାସଗତ କାର୍ଯ୍ୟ କ୍ଷେତ୍ରରେ କିନା ଆମେ ଦେଖିବା, ଯଦି ଗୋଟେ କାର୍ଯ୍ୟ ଯିଏ ଆମର ଅଭ୍ୟାସରେ ପରିଣତ ହୋଇଯାଇଛି, ସାଇକୋଲୋଜି କହୁଛି ଯଦି ଗୋଟେ କାର୍ଯ୍ୟକୁ ଆମେ 21 ଦିନ ଲଗାତାର ଭାବେ କରିବା, ତେବେ ନିଶ୍ଚିତ ଭାବରେ ସେଇଟା କ'ଣ ହେବ ନା ଗୋଟେ ଅଭ୍ୟାସରେ ପରିଣତ ହୋଇଯିବ। ଯଦି ଆମେ କୌଣସି କାର୍ଯ୍ୟକୁ ଯଦି ସବୁଦିନ କରିବା, କିଛି ଦିନ ଏମିତି କଣ୍ଟିନ୍ୟୁ କରିବା, ତାହେଲେ ନିଶ୍ଚିତ ମଧ୍ୟ ଅଭ୍ୟାସରେ ପରିଣତ ହେଇଯିବ ଆଉ ଆଗକୁ ନିଶ୍ଚିତ ହେବ। ସେଇଭଳି ଭାବରେ ଆମେ ବି ଦେଖିବା ଯେ ହାବିଚୁଆଲ୍ ଆକ୍ସନ୍ ଯାହାକୁ ଆମେ କହୁଛେ ବା ଅଭ୍ୟାସଗତ କାର୍ଯ୍ୟ କହୁଛେ, ତାହେଲେ ଯଦି ଅଭ୍ୟାସଗତ କାର୍ଯ୍ୟଟି ଯଦି ଅଭ୍ୟାସରେ ପରିଣତ ହେଇଯାଇଛି, ତାହେଲେ ଆମେ ସେଠି କେଉଁ ଟେନ୍ସ ୟୁଜ୍ କରିବା ନା present indefinite or present simple tense use କରିବା। ସୋ ଏକ୍ଜାମ୍ପଲ୍ ଗୋଟେ ନେଉଛି। ତାହେଲେ ଏକ୍ଜାମ୍ପଲ୍ ହେଉଛି ସେ ସବୁଦିନ ବିଦ୍ୟାଳୟ ଯାଏ। ସେ ନହେଲେ ଲେଖିବା ସେ ସବୁଦିନ ମନ୍ଦିରକୁ ଯାଏ, ମନ୍ଦିରକୁ ଯାଏ। ତାହେଲେ ସେ ସବୁଦିନ ମନ୍ଦିରକୁ ଯାଏ କ'ଣ ହେବ ଇଂଲିଶ ନା he goes to temple, he goes to temple every day, every day. Okay, so ଏଠି ଆମେ ଦେଖିବାକୁ ପଡ଼ିବ ଯେଉଁ Adverb of time. Adverb time କ'ଣ ଅଛି ନା ଟାଇମ୍ ଅଛି ଏଭ୍ରିଡେ। ଏଭ୍ରିଡେ ମିନ୍ସ ଆଗରୁ ମଧ୍ୟ କାର୍ଯ୍ୟଟି କ'ଣ ହେଇଛି ନା ଏଇ ଟାଇପ୍ର ପୂର୍ବରୁ ରିପିଟ୍ ହେଇ ଚାଲିଛି, ରିପିଟ୍ ହେଇ ଚାଲିଛି। ଯଦି ଏଇଟାକୁ ପ୍ରେଜେଣ୍ଟ ଟାଇମ୍ ବୋଲି କହିବା ଆମେ, ତାହେଲେ ଏଇଟାକୁ ଆମେ କ'ଣ କହିବା ନା ଏଇଟାକୁ ଆମେ ପାଷ୍ଟ ଟାଇମ୍ ବୋଲି କହିବା। ଦେନ୍ ଟାଇମ୍ ଲାଇନ୍ କଥା ଯଦି ଆମେ ଡିସ୍କସନ୍ କରିବା, ଏଇଟା ହେଲା କ'ଣ? Future time. Show ଆମକୁ ଦେଖିବାକୁ ପଡ଼ିବ, ଏଇଭଳି ଭାବରେ ସେ ଆଗରୁ ମଧ୍ୟ କେତେଥର କ'ଣ କରିଛି ନା ମନ୍ଦିର ଯାଇଛି, ତାହେଲେ ଆଜି ବି ଯାଇପାରେ। ଆଜି ବି ନିଶ୍ଚିତ ଭାବରେ କ'ଣ ହେଇଥିବ ନା ଯାଇପାରେ। ତାହେଲେ ଗୋଟେ କାମ କରିବା, ତାହେଲେ ଆଗକୁ ମଧ୍ୟ ଯେହେତୁ ବାରମ୍ବାର ବାରମ୍ବାର ଏଇଭଳି କାର୍ଯ୍ୟଟା ରିପିଟ୍ ହେଇ ଚାଲିଛି, ତାହେଲେ ଆଗକୁ ମଧ୍ୟ କାର୍ଯ୍ୟ ହେବାର କ'ଣ ଅଛି? ସମ୍ଭାବନା ଅଛି। ଆମେ ଏ ପର୍ଯ୍ୟନ୍ତ ସ୍ଥିର କରି କହିପାରିବାନି ଯେ କେତେ ଥର କାର୍ଯ୍ୟଟି ହେଇଛି ବା ଆଗକୁ ହେବ ବୋଲି। ତାହେଲେ ଆମେ ଯଦି ରିପିଟେସନ୍ ଅଫ୍ the action ଜାଣିନି, ତେବେ ଆମେ ଜାଣିଛେ ମେନଲି କ'ଣ ନା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଆମେ ୟୁଜ୍ କରୁଛେ। ସୋ ସେଇଥିରୁ କିନା ଆସିଲା କ'ଣ ନା ହାବିଚୁଆଲ୍ ଆକ୍ସନ୍। ଯଦି ଗୋଟେ କାର୍ଯ୍ୟ, ତାହେଲେ ଆମର ଏଇ ଆଡ଼ଭର୍ବ ଅଫ୍ ଟାଇମ୍ ଗୁଡ଼ିକ କ'ଣ କ'ଣ ନା ଅଲୱେଜ୍ର ମଧ୍ୟ ବ୍ୟବହାର କରାଯିବ, ଏଥିରେ କରାଯାଉଛି, ସମଟାଇମ୍ସର ବ୍ୟବହାର କରାଯାଉଛି। ଏଗୁଡ଼ିକ ଯଦି ଅଛି, ନିଶ୍ଚିତ ଭାବରେ ୟୁଜୁଆଲି, ଅଫନ୍। ତାହେଲେ usually, often, always, sometimes, usually, often, etc. These are the very huge useful things and always, sometimes, usually, often. ତାହେଲେ ଏଇ ଏଟସେଟ୍ରା, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଆଡ଼ଭର୍ବ ଅଫ୍ ଟାଇମ୍। ଏଇ ଯେଉଁ ଆଡ଼ଭର୍ବ ଅଫ୍ ଟାଇମ୍ ଅଛି, ତାହେଲେ ଏଗୁଡ଼ିକ ମଧ୍ୟ କ'ଣ କରାଯାଉଛି ନା ଏଗୁଡ଼ିକ ସିମ୍ପଲ୍ ପ୍ରେଜେଣ୍ଟର ଯେଉଁ ହାବିଚୁଆଲ୍ ଆକ୍ସନ୍କୁ ଶୋ କରିବା ପାଇଁ ଆମେ ୟୁଜ୍ କରୁଛେ। ମୁଁ କହିବି ସେ ବେଳେବେଳେ ଆମ ଘରକୁ ଆସେ। ବେଳେବେଳେ ମାନେ ଆଗରୁ ମଧ୍ୟ ଏମିତି କେତେ ଥର ଆସିଛି। ଯଦି ଏମିତି ଆସିଛି, ତାହେଲେ ସେ କ'ଣ ପାଇଁ ଆସିଛି? ଆମ ଘର ଚା ତାକୁ ଭଲ ଲାଗିଛି ବା ଆମ ଘରର ଖାଦ୍ୟ ତାକୁ ଭଲ ଲାଗିଛି, ସେ ଆଟ୍ରାକ୍ଟେଡ଼ ହେଇଯାଇଛି। ତାହେଲେ ସେ ପୂର୍ବରୁ ମଧ୍ୟ ଏଇଭଳି ଭାବରେ କ'ଣ ହେଇଛି ନା ବାରମ୍ବାର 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 ଆସିଛି। ଯଦି ଗୋଟେ କାର୍ଯ୍ୟ ସେ ଆଗରୁ ମଧ୍ୟ ଆସିଛି, ଯେ ବେଳେବେଳେ ଆସିଛି ମାନେ 2 ଦିନ ଛଡ଼ା କି 3 ଦିନ ଛଡ଼ା କି 4 ଦିନ ଛଡ଼ା, ଏଇଭଳି ଭାବରେ ସେ କ'ଣ କରିଛି ନା ଆସିଛି। ଯଦି ଆସିଛି, ତାହେଲେ ଆଗକୁ ଆସିବାର କ'ଣ ଅଛି ନା ସମ୍ଭାବନା ଅଛି। ଯଦି ସମ୍ଭାବନା ଅଛି, ନିଶ୍ଚିତ 90% ଏବଭ୍ ଆମେ ଗ୍ୟାରେଣ୍ଟି ଦେଇ କହିପାରିବା ଯେ ଏ କାର୍ଯ୍ୟଟି ହେବ ବୋଲି। ତାହେଲେ 90% ଏବଭ୍ ପସିବିଲିଟି ଥିବ ମଧ୍ୟ। ତାହେଲେ ଆମେ ଯଦି ଦେଖିବା, ଗୋଟେ କାର୍ଯ୍ୟ ଯଦି ପସିବିଲିଟି 90% ବା 90%ରୁ ଅଧିକ ରହିଲା, ତାହେଲେ ସେ simple present or present indefinite tense ସେ କ୍ଷେତ୍ରରେ ଆମେ ୟୁଜ୍ କରିବା। ଦୁଇରେ ଆସିବ କ'ଣ ନା ଇଏ ହାବିଚୁଆଲ୍ ଆକ୍ସନ୍ ପରେ ଆସିଲା କ'ଣ? Universal truth. Universal truth, ସାର୍ବଜନୀନ ସତ୍ୟ। ଯେଉଁ ସାର୍ବଜନୀନ ସତ୍ୟ କଥା ଆମେ କହୁଛେ, ତାହେଲେ ଏ ସାର୍ବଜନୀନ ସତ୍ୟରେ କିନା କ'ଣ ଯାଉଛି? ଏକ୍ଜାମ୍ପଲ୍ ଗୋଟେ ଦେଖିବା। ସାର୍ବଜନୀନ ସତ୍ୟ, ସାର୍ବଜନୀନ ସତ୍ୟ ହଉ ବା ଇଟର୍ନାଲ ଟ୍ରୁଥ୍ ହଉ ବା ଜେନେରାଲ ଟ୍ରୁଥ୍ ହଉ, ସେ ସାର୍ବଜନୀନ ସତ୍ୟ ହଉ ବା ଇଟର୍ନାଲ ଟ୍ରୁଥ୍ ହଉ, ଇଟର୍ନାଲ ଟ୍ରୁଥ୍, ଚିରନ୍ତନ ସତ୍ୟ, ଚିରନ୍ତନ ସତ୍ୟ ବା ଜେନେରାଲ ଟ୍ରୁଥ୍ କଥା କହ, ଜେନେରାଲ ଟ୍ରୁଥ୍। ତାହେଲେ ୟା କଥା ମଧ୍ୟ ଏକ ସାଧାରଣ ସତ୍ୟ, ସାଧାରଣ ସତ୍ୟ। ତା ମାନେ ଆମେ ଏ ଯେ ୟୁନିଭର୍ସାଲ ଟ୍ରୁଥ୍ କଥା କହ, ସାର୍ବଜନୀନ ସତ୍ୟ କଥା କହ ବା ଇଟର୍ନାଲ ଟ୍ରୁଥ୍ କଥା କହ, ଜେନେରାଲ ଟ୍ରୁଥ୍ କଥା କହ, ତାହେଲେ ଏ କ୍ଷେତ୍ରରେ ଯଦି ଏଗୁଡ଼ିକ ରହିଛି, ଟ୍ରୁଥ୍, ଏନି ଟ୍ରୁଥ୍, ଏନି ଯେକୌଣସି ସତ୍ୟ କଥା, ଯଦି ଏନି ଟ୍ରୁଥ୍ ଫ୍ୟାକ୍ଟ କଥା ଆମେ କହିବା, ସତ୍ୟ ତଥ୍ୟ କଥା କହିବା, ତେବେ ନିଶ୍ଚିତ ଭାବରେ ସେ ସତ୍ୟ ନିଶ୍ଚିତ ଭାବରେ କେତେ ପରସେଣ୍ଟ ହେବାର ଅଛି ନା 90%ରୁ ଏବଭ ଅଛି ହେବାର। 90% ଏବଭ ହେବାର ଯଦି ଗୋଟେ ଆକ୍ସନ୍ ହେବାର ଅଛି, ନିଶ୍ଚିତ ଭାବରେ ସେ 100% ହେଇପାରେ, ସେ 90% ହେଇପାରେ, 92% ହେଇପାରେ, 93% ହେଇପାରେ। ପସିବିଲିଟି ଅଛି ଯେ 90%ରୁ ଅଧିକ ଯଦି ଗୋଟେ କାର୍ଯ୍ୟ ହେବାର ସମ୍ଭାବନା ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ କରିବା ନା present simple or present indefinite tense use କରିବା। ତାହେଲେ ୟୁନିଭର୍ସାଲ ଏକ୍ଜାମ୍ପଲ୍ ଗୋଟେ ଦେବା କ'ଣ ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଆମେ ଲେଖିବା, "The sun rises in the east." The sun rises in the east. ତାହେଲେ ଇଏ ଗଲା ପିଲେ। ତାପରେ ଦେଖିବା କ'ଣ ଥାର୍ଡ଼ରେ। ଥାର୍ଡ଼ରେ ଆସୁଛି କ'ଣ? Scientific truth. କ'ଣ ଆସିଲା ନା scientific truth or proof. Truth କହ, ନହେଲେ କ'ଣ କହ, ପ୍ରୁଫ୍। ତାହେଲେ ଏଇ ଯେଉଁ ଟ୍ରୁଥ୍ କହିଲା ମାନେ କ'ଣ? ସତ୍ୟ। ଇଏ ହେଲା ପ୍ରୁଫ୍ ମାନେ କ'ଣ? ପ୍ରମାଣ। ତାହେଲେ ବୈଜ୍ଞାନିକ ପ୍ରମାଣ। ସାଇଣ୍ଟିଫିକ୍ ମାନେ କ'ଣ ନା ବୈଜ୍ଞାନିକ। ତାହେଲେ ଆମେ ଦେଖିଲେ ଯେ ବୈଜ୍ଞାନିକ ଯେଉଁ ପ୍ରମାଣ ରହୁଛି ବା ବୈଜ୍ଞାନିକ ସତ୍ୟ ରହୁଛି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରିବା ନା ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ସପୋଜ ଏକ୍ଜାମ୍ପଲ୍ ଗୋଟେ ନିଅ। ୟାର ଏକ୍ଜାମ୍ପଲ୍ ହେଉଛି କ'ଣ ନା ୟାର ଏକ୍ଜାମ୍ପଲ୍ ହେଉଛି କ'ଣ ନା oil floats on water. Oil floats on water. ତାହେଲେ ଆମେ ଦେଖିଲେ ଯେ ଅଏଲ୍ କ'ଣ କରେ ନା ୱାଟର ଉପରେ କିନା ଫ୍ଲୋଟ୍ କରେ ବା ଭାସେ, ତେଲ ପାଣିରେ ଭାସେ। ଯଦି ଆମେ ଏଠି ଲେଖିଥାଉ ଓଡ଼ିଆରେ କ'ଣ ନା ତେଲ ପାଣିରେ ଭାସେ, ତେଲ ଯଦି ପାଣିରେ ଭାସେ, ତାହେଲେ ଏଇଟା କ'ଣ? ଏଇଟା ବୈଜ୍ଞାନିକମାନେ ପ୍ରମାଣ କରିବା ପୂର୍ବରୁ ମଧ୍ୟ, ଆଗରୁ ମଧ୍ୟ ଏମିତି କ'ଣ ହେଇଛି ନା ଯେତେ ଥର ପାଣିରେ ଯିଏ ତେଲ ପକେଇଛି, ସେ ନିଶ୍ଚିତ ଭାବରେ ଭାସିଛି। ତାହେଲେ ଇଏ କହୁଛି ଯେ ବୈଜ୍ଞାନିକ ସତ୍ୟ କାହିଁକି ଦିଆଗଲା ନା ବୈଜ୍ଞାନିକମାନେ ଏଇଆ ପ୍ରୁଭ୍ କଲେ ଯେ ଯାହାର ସାନ୍ଦ୍ରତା କମ, ମାନେ ତେଲ ଆଉ ଜଳ, ଏ ଯେଉଁ ଜଳ ଆଉ ତେଲ ଭିତରେ କାହାର ସାନ୍ଦ୍ରତା କମ ନା ଯାହାର ସାନ୍ଦ୍ରତା କମ ସିଏ କ'ଣ କରିବ? ସେ ହାଲୁକା ଅଟେ। ଯେହେତୁ ହାଲୁକା ଅଟେ, ନିଶ୍ଚିତ ଦେଖିବାକୁ ପଡ଼ିବ ଦୁଇଟି ଜିନିଷ ଭିତରେ ଯାହାର ସାନ୍ଦ୍ରତା ଦୁଇଟା ଅଏଲ୍, ଯେହେତୁ ଦୁଇଟା ଗୋଟେ କ'ଣ ନା ଲିକ୍ୱିଡ଼ ଥିଙ୍ଗ ଅଟେ, ତାହେଲେ ଆଙ୍କ ଭିତରେ ନା ଅଏଲ୍ର ସାନ୍ଦ୍ରତା ୱାଟର ସାନ୍ଦ୍ରତା ଠାରୁ କ'ଣ ଅଟେ? ଲେସ୍ ଅଟେ। ଯେହେତୁ ଲେସ୍ ବା କମ୍ ଅଟେ, ସେଥିପାଇଁ ଅଏଲ୍ କ'ଣ କରୁଛି ନା ପାଣି ଉପରେ କିନା ଭାସୁଛି, କାରଣ ଏଇଟା ଯାହାର ସାନ୍ଦ୍ରତା କମ୍ ସିଏ ନିଶ୍ଚିତ ଭାବରେ ହାଲୁକା ଅଟେ। ତାହେଲେ ଇଏ ଗଲା ସାଇଣ୍ଟିଫିକ୍ ଟ୍ରୁଥ୍ କଥା ଗଲା। ସେଇଭଳି ଭାବରେ ଆସିବ କ'ଣ ନା ଆମେ ଦେଖିବା ଆପରେ କ'ଣ ନା ସାଇଣ୍ଟିଫିକ୍ ଟ୍ରୁଥ୍ ଗଲା, ହାବିଚୁଆଲ୍ ଆକ୍ସନ୍ ଗଲା, ୟୁନିଭର୍ସାଲ୍ ଟ୍ରୁଥ୍ ଗଲା, ଲଜ୍ ଅଫ୍ ନେଚର୍। ଫୋର୍ରେ ଆସିବ କ'ଣ ନା laws of nature. Laws of nature, ପ୍ରକୃତିର ନିୟମ। ତାହେଲେ ପ୍ରକୃତିର ନିୟମ କ'ଣ ନା ପ୍ରକୃତିର ନିୟମ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରିବା ନା ସିମ୍ପଲ୍ ପ୍ରେଜେଣ୍ଟର ୟୁଜ୍ କରିବା। ସପୋଜ ଏକ୍ଜାମ୍ପଲ୍ ନିଅ, ବାଘ ଜଙ୍ଗଲରେ ବାସ କରେ। ଆମେ ଲେଖିଦେବା ବାଘ ଜଙ୍ଗଲରେ ବାସ କରେ। ଯଦି ବାଘ ଜଙ୍ଗଲରେ ବାସ କରେ, ଇଂଲିଶ କ'ଣ ହେବ ନା tiger lives in jungle. Tiger lives in jungle. ତାହେଲେ ବାଘ ଜଙ୍ଗଲରେ ବାସ କରେ, ଏଇଟା ପ୍ରକୃତିର ନିୟମ। ତାହେଲେ ମଣିଷ, ଆମେ ମଣିଷ ସମାଜରେ ବାସ କରେ, ତାହେଲେ ପ୍ରକୃତିର ନିୟମ ମଧ୍ୟ କ'ଣ କରୁଛି? ଫଲୋ କରୁଛି। କାହାକୁ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ମଧ୍ୟ ୟୁଜ୍ କରାଯାଏ ଯଦି ଲଜ୍ ଅଫ୍ ନେଚର୍ କଥା କୁହାଯିବ। ନିୟମ ବି ଗୋଟେ କ'ଣ ସତ କଥା। ତାହେଲେ ଇଏ ଗଲା। ତାପରେ କ'ଣ ଦେଖିବା ନା ତାପରେ ଇଏ ଲଜ୍ ଅଫ୍ ନେଚର୍ ପରେ ଆମେ ଦେଖିବା କ'ଣ ନା ପାଞ୍ଚରେ କ'ଣ ଦେଖିବା ନା ସାଇଣ୍ଟିଫିକ୍ ଟ୍ରୁଥ୍ ଗଲା, ହାବିଚୁଆଲ୍ ଆକ୍ସନ୍ ଗଲା, ଲଜ୍ ଅଫ୍ ନେଚର୍ ଗଲା, ୟୁନିଭର୍ସାଲ୍ ଟ୍ରୁଥ୍ ଗଲା। ଦେନ୍ ଆସିବ ମ୍ୟାଥମେଟିକାଲ ଟ୍ରୁଥ୍। ମ୍ୟାଥମେଟିକାଲ ଟ୍ରୁଥ୍। ତାହେଲେ ମ୍ୟାଥମେଟିକାଲ ଟ୍ରୁଥ୍ କ'ଣ ହେବ ନା ଗାଣିତିକ ସତ୍ୟ। ଗାଣିତିକ ସତ୍ୟରେ କ'ଣ ଆସିବ? ତାହେଲେ ଏଠି ଓଡ଼ିଆରେ ଲେଖିଦେବା କ'ଣ ନା ଗାଣିତିକ ସତ୍ୟ। ତାହେଲେ ଗାଣିତିକ ସତ୍ୟରେ କେଉଁଟା ଆସିବ ନା ଆମେ ଲେଖିବା, ସପୋଜ ଏକ୍ଜାମ୍ପଲ୍ କ'ଣ ଲେଖିବା ନା 2 plus 2, 2 plus 2 is 4. ତାହେଲେ ଗାଣିତିକ ସତ୍ୟରେ ଆମେ କ'ଣ ଦେଖିଲେ ନା ଏଠି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରାଗଲା ଯେ ଗାଣିତିକ ସତ୍ୟ ମାନେ କ'ଣ ନା ଗଣିତ କେଉଁଟା ପ୍ରମାଣ କରିଛି ଯେ ଦୁଇରେ ଦୁଇ ମିଶିଲେ କ'ଣ ଅଟେ ନା ଫୋର୍ ଅଟେ। ଇଏ ଗଲା କ'ଣ ମ୍ୟାଥମେଟିକାଲ ଟ୍ରୁଥ୍। ତାପରେ ଛଅରେ କ'ଣ ଦେଖିବା ନା ଆମେ ଦେଖିବା present state or fact. State or fact. ତାହେଲେ ବର୍ତ୍ତମାନର ଯେଉଁ ଅବସ୍ଥା କଥା କହିବା, STATE, ତାହେଲେ ବର୍ତ୍ତମାନର ଅବସ୍ଥା ହେଉ ବା ବର୍ତ୍ତମାନର ତଥ୍ୟ କଥା ହେଉ, ତାହେଲେ ଆମେ ଫ୍ୟାକ୍ଟ ହେଉ ବା ଷ୍ଟେଟ୍ ହେଉ, ସେ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରୁଛେ ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରୁଛେ। ଏକ୍ଜାମ୍ପଲ୍, ବର୍ତ୍ତମାନର ଅବସ୍ଥା ମନେକର ସପୋଜ ମୁଁ କହିବି ନା I am hungry. ମୁଁ କ'ଣ ଲେଖିଲି ନା I am hungry. ତାହେଲେ ଏଠି I am ହଙ୍ଗ୍ରିରେ ଏଇଟା ହେବ ପ୍ରେଜେଣ୍ଟ ଷ୍ଟେଟ୍। ଏଇଟା କ'ଣ ଅଟେ ନା ପ୍ରେଜେଣ୍ଟ ଷ୍ଟେଟ୍କୁ ଏଇଟା ଇଣ୍ଡିକେଟ୍ କଲା। ତା ମାନେ ବର୍ତ୍ତମାନର ଅବସ୍ଥା। ତାହେଲେ ବର୍ତ୍ତମାନର ଅବସ୍ଥାରେ କ'ଣ ଆସୁଛି ଯେ ମୁଁ ବର୍ତ୍ତମାନ I am hungry, HUNGRY। ତାହେଲେ I am hungry ମାନେ ମୁଁ ଭୋକିଲା ଅଟେ, ବର୍ତ୍ତମାନର ଅବସ୍ଥା। ତାହେଲେ ଆଉ ଟିକେ ପରେ ମୁଁ ଯଦି ଭାତ କିଛି ବର୍ତ୍ତମାନ ଖାଇଦେବି କିଛି ସମୟ ପରେ, ତାପରେ ମୋତେ ଆଉ ଭୋକ ହେବନି। ତା ମାନେ ପ୍ରେଜେଣ୍ଟର ଷ୍ଟେଟ୍ ପାଇଁ ଆମେ ମଧ୍ୟ କ'ଣ କରିବା ନା ଆମେ ବା ଫ୍ୟାକ୍ଟ ପାଇଁ ଆମେ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଭୁବନେଶ୍ୱର is the, କ'ଣ ଲେଖିଦେଲି ନା Bhubaneswar is the capital of Odisha. ତାହେଲେ କ୍ୟାପିଟାଲ ଅଫ୍ ଓଡ଼ିଶା। ତାହେଲେ ଆମେ ଦେଖୁଛେ ଯେ ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ତାହେଲେ ଏଇଟା ପରମାନେଣ୍ଟ ନୁହେଁ, ଏଇଟା ପ୍ରେଜେଣ୍ଟ ଅଟେ। କାହିଁକି ନା କିଛି ଦିନ ପରେ ମଧ୍ୟ, ତାହେଲେ ପୂର୍ବରୁ ଆମର ସେମିତି ଯାଜପୁର, କଟକ ଏଇଭଳି ଭାବରେ ପୂର୍ବରୁ ଇତିହାସ କହୁଛି ଯାଜପୁର, କଟକ ମଧ୍ୟ ଆମର ଓଡ଼ିଶାର ରାଜଧାନୀ ଥିଲା। ତାହେଲେ ଏବେ ଭୁବନେଶ୍ୱର ହେଇଛି, ଆଗକୁ ମଧ୍ୟ ଚେଞ୍ଜ ହେଇପାରେ, ସେମିତି ଗ୍ୟାରେଣ୍ଟି ନାହିଁ। ଯାହାର ଏଇଟା ବର୍ତ୍ତମାନର ଅବସ୍ଥା କ'ଣ ବା ବର୍ତ୍ତମାନର ଫ୍ୟାକ୍ଟ ତଥ୍ୟ କ'ଣ ନା ପ୍ରେଜେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟ ହେଉଛି ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଇଏ ଗଲା ପିଲେ। ତାପରେ କ'ଣ ଦେଖିବା ନା ତାପରେ ଦେଖିବା ପରମାନେଣ୍ଟ ଫ୍ୟାକ୍ଟର। ବର୍ତ୍ତମାନ ପରମାନେଣ୍ଟ କଥା ଦେଖିବା, ପରମାନେଣ୍ଟ ଟ୍ରୁଥ୍ ଅର୍ ଫ୍ୟାକ୍ଟ ବା ପରମାନେଣ୍ଟ ଷ୍ଟେଟ୍ କଥା ଆମେ କହିବା। ଯଦି ପରମାନେଣ୍ଟ କଥା କହିବା ହଉ, ତାହେଲେ ଆମେ ବର୍ତ୍ତମାନ ଦେଖିବା କ'ଣ ନା ଆମର ଯେଉଁ ସାଥରେ କ'ଣ ଆସିଲା ନା ପରମାନେଣ୍ଟ ଟ୍ରୁଥ୍ ବା ପରମାନେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟ।
ତାହେଲେ ପରମାନେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟରେ କ'ଣ ଆସିବ? ଯେଉଁଟା ସବୁଦିନ ପାଇଁ ରହେ। ତାହେଲେ ସବୁଦିନ ପାଇଁ କ'ଣ ନା ସବୁଦିନ ପାଇଁ, ସବୁଦିନର ଅବସ୍ଥା ବା ସବୁଦିନର ତଥ୍ୟ କ'ଣ ନା ଏମିତି ଗୋଟେ ତଥ୍ୟ ଯାହାକି ପରମାନେଣ୍ଟ ଅଟେ। କ'ଣ ପରମାନେଣ୍ଟ ନା ସପୋଜ ମୁଁ ଲେଖିବି the Bay of Bengal, the Bay of Bengal, the Bay of Bengal। ନହେଲେ ସପୋଜ ମୁଁ ଲେଖିଦେବି ଯେ the Himalayas are in the north of India। ତାହେଲେ ଭାରତର ଉତ୍ତରରେ କିଏ ଅଛି ନା ହିମାଳୟ ପର୍ବତ ଶ୍ରେଣୀ ଅଛି। ଯଦି ହିମାଳୟ ପର୍ବତ ଶ୍ରେଣୀ ଅଛି, ତାକୁ ଚାହିଁଲେ ଆମେ କ'ଣ ଚେଞ୍ଜ କରିପାରିବା କି? ନା, ଆମେ ତାକୁ ଚେଞ୍ଜ କରିପାରିବାନି। ସେଇଟା ପରମାନେଣ୍ଟ ଅଟେ ଏବଂ ଆମେ ତାକୁ ଚାହିଁଲେ ବି କେବେ ବି ଆମେ ତାକୁ କ'ଣ କରିପାରିବାନି ନା ଉତ୍ତରରେ ଯେଉଁ ଭାରତର ଉତ୍ତରରେ ଅଛି ହିମାଳୟ, ତାକୁ ଆମେ ଚାହିଁଲେ ଦକ୍ଷିଣକୁ ସ୍ଥାନାନ୍ତରିତ କରିପାରିବାନି କି ପୂର୍ବକୁ ସ୍ଥାନାନ୍ତରିତ କରିପାରିବାନି। ସେଥିପାଇଁ କୁହାଯାଏ ପରମାନେଣ୍ଟ ଷ୍ଟେଟ୍ ବା ଫ୍ୟାକ୍ଟ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରୁଛେ ନା ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରୁଛେ। ତାପରେ 8ରେ କ'ଣ ଦେଖିବା ନା ଫିକ୍ସଡ ଆକ୍ସନ୍, ଫିକ୍ସଡ ଆକ୍ସନ୍ ହଉ ବା ଫିକ୍ସଡ ଟାଇମ୍ ଟେବୁଲ୍ କଥା କହ, ଫିକ୍ସଡ ଟାଇମ୍ ଟେବୁଲ୍। ତାହେଲେ ଏଇ ଯେଉଁ ଫିକ୍ସଡ ଆକ୍ସନ୍ ବା ଟାଇମ୍ ଟେବୁଲ୍, ଇଏ ମଧ୍ୟ 98% ହେବାର ଚାନ୍ସ ଅଛି ବା ସମ୍ଭାବନା ଅଛି। ଫିକ୍ସଡ ପୁରା ସ୍ଥିରୀକୃତ କାର୍ଯ୍ୟ, ଫିକ୍ସ ଟାଇମ୍ ଟେବୁଲ୍ ବା ସ୍ଥିରୀକୃତ ସମୟ ସାରଣୀ। ତାହେଲେ ଏ କ୍ଷେତ୍ରରେ ମଧ୍ୟ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରୁଛେ। ତାହେଲେ ଏଇ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କଲେ, ଫିକ୍ସଡ ଆକ୍ସନ୍ କଥା କହ କି ଫିକ୍ସଡ ଟାଇମ୍ ଟେବୁଲ୍ କଥା କହ, ଯାହାକି କ'ଣ ନା ଯାହାକି 2% ଚାନ୍ସ ଅଛି ଯେ ଚେଞ୍ଜ ହେବାର, ନହେଲେ ନାହିଁ 98% ଚାନ୍ସ ନାହିଁ ଏଟାକୁ ଆମେ ଚେଞ୍ଜ କରିପାରିବା। କାରଣ ଏହାର ପାୱାର ଆମ ପାଖରେ ନାହିଁ ଆମେ ଚେଞ୍ଜ କରିପାରିବା। କେବଳ 2% ଅତି ଜରୁରୀକାଳୀନ ଏମର୍ଜେନ୍ସି ପିରିୟଡ଼ରେ ଆମେ କ'ଣ କରୁଛେ ନା ଏଇଟାକୁ ଚେଞ୍ଜ କରିପାରୁଛେ। ଫିକ୍ସଡ ଆକ୍ସନ୍, ଯେଉଁ ଆକ୍ସନ୍ଟା ଅଲରେଡ଼ି ଫିକ୍ସଡ ହେଇଯାଇଛି ଏବଂ ଫିକ୍ସଡ। ସପୋଜ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି କ'ଣ ନା ଟ୍ରେନ୍ଟି 6 ପିଏମ୍ରେ ପହଞ୍ଚିବ। ଟ୍ରେନ୍ଟି 6 ପିଏମ୍ରେ ପହଞ୍ଚିବ। ତାମାନେ ଆମେ ଇଂଲିଶରେ କ'ଣ ଲେଖିବା? The train arrives at 6 PM। ତା ମାନେ ଟ୍ରେନ୍ର ଟାଇମ୍ ଏମିତି ଗୋଟେ ସମୟ ଯାହାକି ନିଶ୍ଚିତ ଭାବରେ ସେ କ'ଣ ନା 6ଟାରେ ପହଞ୍ଚିବ। 6ଟାରେ ପହଞ୍ଚିବ ମାନେ ଇଏ ଏମିତି ଗୋଟେ ଫିକ୍ସ ଟାଇମ୍ ଟେବୁଲ୍, ଯାହାକି ସମୟ ସାରଣୀ ବା ଇଏ ଫିକ୍ସଡ ପୁରା ଟାଇମ୍। ଇଏ ଏମିତି ଏକ ଫିକ୍ସଡ ଆକ୍ସନ୍ ବା ଟାଇମ୍, ଏ ଆକ୍ସନ୍ଟା ସେଇ ସମୟରେ ହିଁ ହେବ। କେଉଁ ସମୟରେ ହେବ ନା 6ଟାରେ ହିଁ ହେବ। ହଁ, ଏମର୍ଜେନ୍ସି ପିରିୟଡ଼ କ'ଣ? ଯଦି ମନେକର କୌଣସି ଟ୍ରେନ୍ ଦୁର୍ଘଟଣା ଘଟିଲା ବା କୌଣସି ଅସୁବିଧା ହେଲା ବା ପ୍ରୋବ୍ଲେମ୍ ହେଲା, ସେ କ୍ଷେତ୍ରରେ କ'ଣ ହେବ? ଟ୍ରେନ୍ଟି 6ଟାରେ ନ ପହଞ୍ଚିପାରେ। କିନ୍ତୁ maximum, most of the time, ଅଧିକାଂଶ ସମୟ ଟ୍ରେନ୍ ଠିକ୍ ସମୟରେ ପହଞ୍ଚେ ଆଉ ଠିକ୍ ସମୟରେ ମଧ୍ୟ କ'ଣ କରେ ନା ଟ୍ରେନ୍ ଷ୍ଟେସନ୍ ଛାଡ଼େ। ତାହେଲେ ଏଇଭଳି ଭାବରେ ଟ୍ରେନ୍ ହଉ ବା ଆମ ଏକ୍ଜାମ୍ କଥା କହ, ଆମ ଏକ୍ଜାମ୍ ମୁଁ ଆଉ ଲେଖିଦେବି, our exam starts next week, next week। ତାହେଲେ ଆସନ୍ତା ସପ୍ତାହରେ ଆମର କ'ଣ ହେବ ନା ଆମର ଏଇ ଯେଉଁ ଏକ୍ଜାମ୍ ଆରମ୍ଭ ହେବ, ଷ୍ଟାର୍ଟ ହେବ। ତାହେଲେ ଏଇ ଆମର ଏକ୍ଜାମ୍ ଆରମ୍ଭ ହେବା ମଧ୍ୟ କ'ଣ ନା ଗୋଟେ ଫିକ୍ସଡ ଆକ୍ସନ୍ ବା ଫିକ୍ସ ଟାଇମ୍ ଟେବୁଲରେ ଯାଉଛି। ସେଥିପାଇଁ ଆମେ କ'ଣ କରିବା? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ତାପରେ ଦେଖିବା କ'ଣ ନା 9ରେ ଦେଖିବା calendarial time table, calendarial time table। ତାହେଲେ କ୍ୟାଲେଣ୍ଡରିଆଲ ଟାଇମ୍ ଟେବୁଲରେ କିଏ ଗଲା ନା କ୍ୟାଲେଣ୍ଡରିଆଲ ଟାଇମ୍ ଟେବୁଲରେ ଯିବ ଯେଉଁ ସମୟକୁ ଆମେ କେବେ ବି ଚେଞ୍ଜ କରିପାରିବାନି ଆଉ ଇଏ ନିଶ୍ଚିତ ହେବ ଆଉ 100% ହେବ ଆଉ 100% ଏ କାର୍ଯ୍ୟଟି ହେବ ସେଇ ସମୟରେ କିନା ତା ବା ଘଟଣାଟି ଘଟିବ। ସେ କ୍ଷେତ୍ରରେ ଆମେ କ'ଣ କରିବା ନା ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ଏବଂ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି। ଆଜି ହେଉଛି କି ବାରେ ନା ଆଜି ଯେଉଁ ବାର ତାର ପରଦିନ। ସପୋଜ ମନେକର ଆଜି ହେଉଛି କି ବାର ନା ଆଜି ହେଉଛି ମନେକର ବୁଧବାର। ତାମାନେ ଆମର କ୍ୟାଲେଣ୍ଡର ଦେଇଦେଇଛି ଯେ ଏଇ ଏତିକି ତାରିଖ ସବୁ ଛାଡ଼ିଦେ ସେ କଥା, ନହେଲେ ନାହିଁ। ଆମେ ଦେଖିବା ଯେ ଆଜି ହେଉଛି, ସପୋଜ ଆଜି ହେଉଛି 11 ତାରିଖ। ଏଇ ଯେଉଁ 11 ତାରିଖ, 11 ତାରିଖ ହେଉଛି ବୁଧବାର। ତା ମାନେ କ୍ୟାଲେଣ୍ଡରରେ 12 ତାରିଖ କ'ଣ ଦେଇଥିବ ନା ଗୁରୁବାର ଦେଇଥିବ। ତା ମାନେ ଗୁରୁବାର ଯେଉଁ ଦେଇଛି, ତାହେଲେ ସେ ଯେଉଁ ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, ଥର୍ସଡେ, ତାପରେ ଗୁରୁବାର ପରେ କିଏ ଆସିବ? ଶୁକ୍ରବାର ଆସିବ। ତାପରେ କିଏ ଆସିବ? ଶନିବାର ଆସିବ। ତାହେଲେ ଏଇଭଳି ଭାବରେ ଯେଉଁ ଟାଇମ୍ ଟେବୁଲ୍ ମୁଁ କହିବି, ସପୋଜ ମୁଁ ଲେଖିଦେବି tomorrow is Saturday, tomorrow is Saturday। ତା ମାନେ ଯଦି ଆଜି ହେଉଛି ଶୁକ୍ରବାର, ତାହେଲେ କାଲି କ'ଣ ହେବ ନା ନିଶ୍ଚିତ ଭାବରେ ଶନିବାର ହେବ। ତାହେଲେ ଏଇଟା କେଉଁଠି ଲେଖା ହେଇଛି ନା କ୍ୟାଲେଣ୍ଡରରେ ବି ଲେଖା ହେଇଛି। ତାମାନେ ଇଏ କ୍ଷେତ୍ରରେ କ'ଣ ଆମେ କ'ଣ କରିବା ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ମୁଁ ଲେଖିବି ଯେ ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ Falls on 2nd October, falls on 2nd October every year, every year. ତାହେଲେ ଆମେ ପ୍ରତିବର୍ଷ ଦେଖୁଛେ, ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ପଡ଼େ। ତାହେଲେ ଏଇଟା ବି ଲେଖା ହେଇଛି କ୍ୟାଲେଣ୍ଡରରେ ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ତାହେଲେ ଏଇଟାକୁ ଆମେ ଚେଞ୍ଜ କରିପାରିବା କି ନା? ଆମେ କେବେ ବି ଏଇଟାକୁ ଚେଞ୍ଜ କରିପାରିବାନି। ତାମାନେ ଏଇଟା ଘଟିବାର ସମ୍ଭାବନା କେତେ ଅଛି ନା ଏଇଟା 100%। ତାମାନେ ନିଶ୍ଚିତ ଘଟଣାଟି ଘଟିବ ବା କାର୍ଯ୍ୟଟି ହେବ। ତାମାନେ ଏ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରୁଛେ ନା ଆମେ କ୍ୟାଲେଣ୍ଡରାଲ ଟାଇମ୍ ଟେବୁଲ୍ ମଧ୍ୟ ଆମେ ୟୁଜ୍ କରୁଛେ। ତାପରେ କ'ଣ ଦେଖିବା? ତାପରେ ଆଉ ତିନୋଟି କଥା ଦେଖିବା। ଆଉ ତିନୋଟି ୟୁଜ୍ ପରେ ୟୁଜ୍ ଅଫ୍ ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ କ'ଣ କରିବା ନା ଏଣ୍ଡ କରିବା। କ'ଣ କ'ଣ ନା ଏକରେ ଆସିଲା, ଇଏ କେତେ ଗଲା? 9। ତାପରେ 10 ଆସିଲା। 10ରେ କି ଆସିବ ନା 10ରେ ଆସିବ କ'ଣ ନା ଆମର 10ରେ ଆସିବ କୁକିଂ ପ୍ରୋସେସ୍। କୁକିଂ ପ୍ରୋସେସ୍, ଯଦି ଆମେ କୌଣସି କୁକିଂ ପ୍ରୋସେସ୍ କଥା କହିବା ବା ରୋଷେଇ ପ୍ରକ୍ରିୟା କଥା କହିବା, ସେଇ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରୁଛେ ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ଯେ ଆମେ କହିବା ମୋ ମା ଅମଲେଟ୍ ତିଆରି କରନ୍ତି, ଯେ ମୋ ମା ଅମଲେଟ୍ ତିଆରି କରିବାରେ ଏ ଜିନିଷ ଆଡ଼୍ କରନ୍ତି, ସେଥିରେ ଏଇ ଏଗ୍ ଆଣନ୍ତି, ସେଥିରେ ପିଆଜ କି ଆଉ କ'ଣ ଅଦର ଜିନିଷ ମିକ୍ସ କରିକି ତା ସେଥିରେ କ'ଣ କରନ୍ତି ନା ମିକ୍ସ କରନ୍ତି, ମିକ୍ସ ତିଆରି କରି ଏବଂ ଅମଲେଟ୍ ତିଆରି କରନ୍ତି। ଏଇ ଯେଉଁ ପ୍ରୋସେସଟାକୁ ଆମେ ଇଂଲିଶରେ ଲେଖିବା ପାଇଁ ଆମେ କ'ଣ କରିବା ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ଇଏ ଗଲା। ତାପରେ ଆସିଲା କେତେ 11ରେ ନା 11ରେ ଆସିଲା କ'ଣ? ପ୍ଲେଇଂ କମେଣ୍ଟାରିଜ୍। ପ୍ଲେଇଂ କମେଣ୍ଟାରିଜ୍। ତାହେଲେ ପ୍ଲେଇଂ କମେଣ୍ଟାରିଜ୍ ମାନେ କ'ଣ ନା ଖେଳ ସମ୍ବନ୍ଧୀୟ ଯେଉଁ ଧାରା ବିବରଣୀ ରହିଲା ବା ଖେଳ ସମ୍ବନ୍ଧୀୟ ଧାରା ବିବରଣୀ, ଖେଳ ସମ୍ବନ୍ଧୀୟ ଧାରା ବିବରଣୀ। ତାହେଲେ ଖେଳ ସମ୍ବନ୍ଧୀୟ ଯେଉଁ ଧାରା ବିବରଣୀ ରହିଲା, ଖେଳ ସମ୍ବନ୍ଧୀୟ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆମେ କ'ଣ କରିବା ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ଆମର ଯେଉଁ ଖେଳ ହେଉଛି, କ୍ରିକେଟ ମ୍ୟାଚ୍ ହେଉଛି, ଯେଉଁ କମେଣ୍ଟ ଆକାରରେ ଜଣେ ବସି କହୁଛି ବା ସ୍ପିଚ୍ ଟାଇପ୍ର ସେ ଦେଉଛି, ତାହେଲେ ସେ ଯାହା ଯାହା ଘଟୁଛି ସେ ସେୟା କହୁଛି। ତାହେଲେ ତାକୁ ଆମେ କ'ଣ କରିବା ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ମଧ୍ୟ କ'ଣ କରିବା ନା ସେଇ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ମାଧ୍ୟମରେ ଆମେ ସେ ସେଣ୍ଟେନ୍ସ ଗୁଡ଼ିକୁ ଏକ୍ସପ୍ରେସ୍ କରିବା। ତାପରେ କ'ଣ ଆସିଲା ନା 12ରେ କ'ଣ ଆସିବ ନା ଫର୍ମାଲ ଡିକ୍ଲାରେସନ୍। ଫର୍ମାଲ ଡିକ୍ଲାରେସନ୍। ତାହେଲେ ଫର୍ମାଲ ଡିକ୍ଲାରେସନ୍ କ'ଣ ନା ଔପଚାରିକ ଘୋଷଣା, ଯେଉଁ ଆମକୁ ତାକୁ କ'ଣ କହୁଛେ ନା ଔପଚାରିକ ନା ଘୋଷଣା। ତାହେଲେ ଔପଚାରିକ ଘୋଷଣାରେ କ'ଣ ଯାଉଛି ନା ଯେଉଁଟାକି ଫର୍ମାଲି ଅଫିସିଆଲ ଡିକ୍ଲାରେସନ୍। ମନେକର ଆମର ଏକ୍ଜାମ୍ପଲ୍ ଗୋଟେ ନେବା, କ'ଣ ନା our collector declares a flower show, our collector declares a flower show open, a flower show open in our district. ତାହେଲେ ଆମ ଡିଷ୍ଟ୍ରିକ୍ଟରେ ଯେ ଆମ କଲେକ୍ଟର ଯିଏ ସେ ଡିକ୍ଲେୟାର କରିଛନ୍ତି ଫ୍ଲାୱାର ଶୋ ଓପନ୍ ପାଇଁ ଯେ ଇନ୍ ଆୱାର ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟ ନା ଡିଷ୍ଟ୍ରିକ୍ଟରେ କ'ଣ ହେବ ନା ଗୋଟେ ଫ୍ଲାୱାର ଶୋ ଓପନ୍ ହେବ, ଯାହାକି ଆମ କଲେକ୍ଟର ଡିକ୍ଲେୟାର କରିଛନ୍ତି। ତାକୁ ଆମେ କ'ଣ କହୁଛେ ନା ଫର୍ମାଲି ସେଇଟା ଡିକ୍ଲେୟାର ହେଇଛି, ଯେ ଔପଚାରିକ ଭାବରେ ଘୋଷଣା ହେଇଛି। ତାହେଲେ ଏଇଭଳି ଭାବରେ ଯେଉଁ ଆମର ରହିଲା କେତେ ନା 12 ୟୁଜେସ୍। ଗୋଟେ ଆସିଲା habitual action, scientific truth, universal truth, mathematical truth, laws of nature, ଏଇଭଳି ଭାବରେ present state of fact, permanent state of fact, cooking process, playing commentaries, formal declaration, fixed time table, fixed action. ତାହେଲେ ଏଗୁଡ଼ିକ କ୍ଷେତ୍ରରେ, ଏଗୁଡ଼ିକ ପାଇଁ ଆମେ କ'ଣ କରୁଛେ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ବ୍ୟବହାର କରୁଛେ। ତାହେଲେ ଏଇଭଳି ଭାବରେ ଆମେ କ'ଣ କରିବା? ଟ୍ରାନ୍ସଲେସନ୍ ମଧ୍ୟ ଓଡ଼ିଆରୁ ଇଂଲିଶ ମଧ୍ୟ କରିପାରିବା ଯଦି ଏଗୁଡ଼ିକ ମନେ ରଖିବା ବା ମୋର ଯେଉଁ ପୂର୍ବ ଭିଡ଼ିଓର ଯେଉଁ କନସେପ୍ଟଟି ଦିଆଯାଇଛି, ସେଟା ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ସେଇ କନସେପ୍ଟଟିକୁ ଯଦି ଆମେ ଭଲ ଭାବରେ ମନେ ରଖିବା ଏବଂ ଷ୍ଟ୍ରକ୍ଚରକୁ ମନେ ରଖିବା, ତେବେ ଆମେ ନିଶ୍ଚିତ ଭାବରେ କ'ଣ କରିପାରିବା ନା ସେ ଯେଉଁ ଆମର ଟ୍ରାନ୍ସଲେସନ୍ ଅଛି, ଓଡ଼ିଆ ଟୁ ଇଂଲିଶ ହେଉ ବା ଇଂଲିଶ ଟୁ ଓଡ଼ିଆ ହେଉ, ଆମେ ଅତି ସହଜରେ କରିପାରିବା। ଆଉ ଯଦି ଆମେ କରିପାରିବା ନିଶ୍ଚିତ ଭାବରେ, ତଥାପି ଆମେ ଆଉ ମଧ୍ୟ କ'ଣ କରିପାରିବା, ଯେଉଁ correct form of the verb ପଡ଼ୁଛି, ତାହା ମଧ୍ୟ ଆମେ କରିପାରିବା। ତାହେଲେ ଆମେ ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ କରିବା? ସିମ୍ପଲ୍ ପ୍ରେଜେଣ୍ଟ ଉପରେ କିନା କିଛି କୋଶ୍ଚିନ୍ ମୁଁ ଆଣି ପୂର୍ବ ନେକ୍ସଟ ଭିଡ଼ିଓରେ ଆଣିବି ଏବଂ ଯାହାଫଳରେ ସେ କୋଶ୍ଚିନ୍କୁ ଆମେ କ'ଣ କରିବା ନା ସଲ୍ଭ କରିବା। ଓକେ, ଜୟ ହିନ୍ଦ।